ଗତ କିଛି ଦିନ ହେବ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଚୋରି, ଡକାୟତି, ଲୁଟପାଟ ଭଳି ଘଟଣା ବଢ଼ି ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ଚାରିଟି ପୃଥକ ପୃଥକ ଘଟଣାରେ 7 ଜଣଙ୍କୁ ଗିରଫ କରି କିଛି ମାତ୍ରାରେ ପୋଲିସ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବା ନେଇ ଯୋଜନା ପ୍ରସ୍ତୁତ ହୋଇଥିବାର ସୂଚନା ଦେଇଛନ୍ତି ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ। ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ ସମେତ ଘଟଣାକୁ ଗୁରୁତର ଭାବେ ନେଇ ଏସ୍ଆଇ ଧୀରେନ ବାରିକ, ଏଏସ୍ଆଇ ମତି ସିଂ ନାୟକ, ଶିବଶଙ୍କର ନାୟକ, ଗଜାନନ ନାୟକଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରିବା ସହିତ ଅନେକ ଜାଗାକୁ ଯାଇ ଚଢ଼ାଉ କରିବା ପରେ ଚାରିଟି ଘଟଣାର 7 ଜଣଙ୍କୁ ଗିରଫ କରାଯାଇଛି। ଆଳୁ ଖୋଜୁ ଖୋଜୁ ମହାଦେବ ମିଳିଗଲା ଭଳି ବାଇକ୍ ଚୋରମାନଙ୍କୁ ଧରିବାକୁ ରାମଗିରି ପଟେ ପୋଲିସ ଟିମ୍ ଯାଉଥିବା ସମୟରେ ରାମଗିରି ସ୍ଥିତ ପେଟ୍ରୋଲ ପମ୍ପ ପାଖ ଜଙ୍ଗଲ ଭିତରେ କିଛି ଯୁବକ ଛପି ବସିଥିବା ସମୟରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଡକାୟତିରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିଛି। 3 ବର୍ଷ ତଳେ ନନ୍ଦପୁର ଅଞ୍ଚଳର ଜଣେ ବ୍ୟକ୍ତି ମାଝିଗୁଡ଼ା ଯାଉଥିବା ସମୟରେ ତାଙ୍କ ବାଇକ୍ ଚୋରି ଘଟଣାର ବାଇକ୍ ଜବତ ହୋଇଥିବା ସହ ଶିବରାତ୍ରି ଦିନ ରାତ୍ରି ସମୟରେ ଥାନା ଅନ୍ତର୍ଗତ ନାଥଗୁଡ଼ା ଗାଧବାଗୁଡ଼ାରୁ ଦୁଇ ଗୋଟି ବାଇକ୍ ଚୋରି କରାଯାଇଥିବା ବେଳେ ତାହା ମଧ୍ୟ ପୋଲିସ ଉଦ୍ଧାର କରିବା ସହ ଚୋରି କରିବା ଘଟଣାରେ 4 ଜଣ ଯୁବକଙ୍କୁ ଗିରଫ କରିଛି। ସେହିପରି ଭାବେ ରାମଗିରି ଫାଣ୍ଡି ଅଧୀନସ୍ଥ ରାମଗିରି, ଦଣ୍ଡାବାଡ଼ି, ପେନ୍ଦାପଡ଼ା, ବାଲିଗାଁ ଅଞ୍ଚଳରେ ଦିବାରାତ୍ରି ସମୟରେ ଏକୁଟିଆ ଲୋକଙ୍କୁ ଦେଖି ରାଜରାସ୍ତାରେ ଲୁଟପାଟ କରୁଥିବା ଏକ ଦଳକୁ ମଧ୍ୟ ପୋଲିସ ଜଙ୍ଗଲ ଭିତରୁ ଗିରଫ କରିବାରେ ସଫଳ ହୋଇଛି। ଏହି ଘଟଣାରେ 3 ଜଣ ଯୁବକ ଗିରଫ ହୋଇଥିବା ବେଳେ ଏମାନଙ୍କ ଠାରୁ ଏକ ବନ୍ଧୁକ, ଖଣ୍ଡା, ଛୁରୀ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଆଇସି ଦୀପାଞ୍ଜଳି ପ୍ରଧାନ। ତେବେ ଗିରଫ ହୋଇଥିବା 3 ଜଣ ଯୁବକ ଅନେକ ମାମଲାରେ ଜଡ଼ିତ ରହିଥିଲେ ମଧ୍ୟ ଥାନାରେ ଆଗରୁ କୌଣସି କେସ୍ରେ ନାଁ ନଥିବା ଜଣାପଡ଼ିଛି। ଚାରିଗୋଟି ଘଟଣାରେ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୁଶଳ ପ୍ରବାହ।